ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ବହୁତ ହେଉଛି ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ, ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଚାଲନ୍ତୁ, ଏବେ ଟିକେ ବ୍ରେକଫାଷ୍ଟ ବନେଇଦେବା, ସିମେଇ ଉପମା। ତାପରେ ରୋଷେଇବାସ କ'ଣ ହେବ, ତ ଚାଲନ୍ତୁ ଦେଖିବା। ଟିକେ ବ୍ରେକଫାଷ୍ଟ ବନେଇବି ସିମେଇ ଉପମା। ତ ଏଠି କାଟି ନେଇଛି ଫୁଲକୋବି, ଟମାଟୋ, ଆଳୁ ଟିକେ ଚୁନି ଚୁନି କାଟି ନେଇଛି, ପିଆଜ ଆଉ ଧନିଆ ପତ୍ର। ଏ ଯା ଏଠୁ ବାବା। ହଁ, କାଟିବା। ତ ଏବେ ଚାଲନ୍ତୁ ଫଟାଫଟ ଟିକେ ସିମେଇ ଉପମା କରିଦେବା, ତାପରେ ଖାଇନେବା। ତାପରେ ରୋଷେଇବାସ ହେବ। ଆଜି ଫୁଲକୋବି ଆଳୁ ଝୋଳ ହେବ, ଫୁଲକୋବି ମାଛ ହେବ। ତ ଆଉ କ'ଣ କ'ଣ ରୋଷେଇ କରୁଛି। ତ ଚାଲ ନା ବାବା, ଏଠୁ ଯା ନା, ଏଠୁ ଯା। ତ ଚୁଲିରେ ଏଠି ଭାତ ବସେଇ ଦିଆହେଇଛି। ତ ଖାଇସାରିକି ତାପରେ ରୋଷେଇବାସ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ତ ଏବେ ବନେଇ ଦେଇ ସାରିଲିଣି ଫୁଲକୋବି ଆଳୁ ରସା। ଦେଖନ୍ତୁ, ଫୁଲକୋବି ଆଳୁ ରସା ହେଇଗଲା। ତ ଏଠି ମୁଁ ବନେଇବି ଏବେ ମାଛ ଆଉ ଫୁଲକୋବି ଆଳୁ। ତ ସବୁବେଳେ ମାଛ ବେସର ହୁଏ, ତ ଆଜି ଭାବିଲି ଟିକେ ଫୁଲକୋବି ଆଳୁ ମାଛ ଦେଇକି ବନେଇବା। ତ ଚାଲନ୍ତୁ, ଏବେ କରେଇ ବସେଇଦେଲି। କାଲି ମାଛ ଭାଜିକି ଫାଷ୍ଟ ରଖିଦେଇଥିଲି। ତାପରେ ଏବେ କରେଇରେ ତେଲ ଦେଇକି ଫୁଲକୋବି ଟିକେ ଆଉ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେଇକି ମସଲା ବି ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଦେଖନ୍ତୁ, ତେବେ ବନେଇବା ମାଛ ଆଉ ଫୁଲକୋବି। ତ ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ମା କହିଲେ ବହୁତ ଭଲ ଲାଗେ, ତ ମୁଁ ବି ଟ୍ରାଏ କରିବି ଆଜି। ତ କେମିତି ହେଉଛି ଦେଖିବା। ତ ଚାଲନ୍ତୁ, ସବୁ ମେଲେଇ ମୁଲା ହେଇକି ସବୁ ପଡ଼ିଛି ସବୁ ଜିନିଷ। କରି ଫାଷ୍ଟ ତେଲ ଆକୁ ଭଲ ଭାବରେ ତତେଇ ଦେବା। ତେଲ ତାତିଲେ ହିଁ ସବୁ ଜିନିଷ ଟେଷ୍ଟ ବି ଲାଗିବ, ଭଲ ବି ଲାଗିବ, ଲାଗିବନି ତଳେ। ଫୁଲକୋବି ଆଳୁକୁ ଟିକେ ଭଲ ଭାବରେ ଆଉ ଟିକେ ନାଡ଼ିକି ନେଇ ଆସିଲିଣି। ଏଠି ତେଲରେ ପକାଇ ଦେଇଛି ଆମର ଲଙ୍କା, ତାପରେ ପକାଇ ଦେଇଛି ପିଆଜ, ତାପରେ ବି ଟିକେ ଲଙ୍କାଗୁଣ୍ଡ ପକାଇକି ତାପରେ ମସଲା ଦେବା। ତାପରେ ବନେଇବା ଗୋଟେ ଜବରଦସ୍ତ ମାଛ ତରକାରୀ। ତ ବାପା କାଲି ଦୁଇ ଟାଇପ୍ର ମାଛ ଆଣିଛନ୍ତି, ଗୋଟେ ହେଉଛି ଦେଶୀ ମାଛ ଆଉ ଗୋଟେ ହେଉଛି ଲୁଣି ମାଛ ବା ସମୁଦ୍ରୀ ମାଛ। ତ ଦେଶୀ ମାଛଟାକୁ ମୁଁ ଫୁଲକୋବି ଆଳୁ ଦେଇକି କରିବି, ସମୁଦ୍ର ମାଛଟାକୁ ବେସର କରିବି। ତାକୁ ସୋରିଷ ମସଲା ପକାଇକି ପୁରା ଜବରଦସ୍ତ ଗୋଟେ ବେସର ହେବ। ତ ଆଜି ଦୁଇଥର ଦୁଇଥର ମାଛ ତରକାରୀ ବନେଇବି। ତ ଚାଲନ୍ତୁ ବନେଇଦେବା ମାଛ ତରକାରୀ। ମା, ମୋ ପିଆଜ ପଡ଼ିଗଲା। ତ ଜଣେ କ୍ୟାମେରାମ୍ୟାନ୍ ନାହାନ୍ତି ଧରିବା ପାଇଁ, ମୋତେ ଅଡ଼ୁଆ ହେଉଛି ଆପଣମାନଙ୍କୁ ରେସିପି ଛାଡ଼ିବା ପାଇଁ। ତ ଗୋଟେ ହାତରେ ଦେଖନ୍ତୁ ଧରିକି ଭିଡ଼ିଓ କଲାବେଳକୁ ମସଲା କେତେ ଲାଗିଛି। ସବୁ ଜାଗାରେ ଦୁଇ ହାତ ୟୁଜ୍ ନ କଲେ କିଛି କାମ ହେଇପାରିବନି। ତ ଚାଲନ୍ତୁ, ମୁଁ ଭଲ ଭାବରେ ମସଲା ଟିକେ କଷିନିଏ। ତ ମାଛ ନେଇ ଆସିଲିଣି ଫ୍ରିଜ୍ରୁ, କାଲି ଭାଜିକି ଫ୍ରିଜ୍ରେ ରଖିଦେଇଥିଲି ମାଛ। ତ ଏବେ ମସଲା କଷା ଚାଲିଛି, ଧୂଆଁ ବି ବହୁତ ଜୋରସେ ହେଲାଣି। ତ ଏବେ ମସଲା ହେଇଗଲାଣି, ମାଛ ଫୁଲକୋବିକୁ ପକାଇ ଦେଇଛି, ଭଲ ଭାବରେ ଟିକେ ଫୁଟିଯାଉ। ହେଲା ମାଛ ଫୁଲକୋବି ଆଳୁ ରସା, ରସା ଝୋଳ ଯାହା ବି କହିପାରିବେ। ତ ଏଇଟା ମୁଁ ରସା ବନେଇଛି, ବେଶୀ ଝୋଳ ବନେଇନି। ତ ଏଠି ମାଛ ବେସର କରିବା ପାଇଁ ଏଠି ସୋରିଷ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଭଲ ଭାବରେ, ପୁରା ପ୍ଲେନ୍ ହେଇଛି ଦେଖନ୍ତୁ। ଏ ଟିକେ ଭଲ ବାସ୍ନା ହେବା ପାଇଁ ଆମୁଲ ପକେଇଛି, ଜଷ୍ଟ ଟିକେ, ସ୍ମେଲଟା ବଢ଼ିଆ ଆସେ ଆଉ ବେଶୀ ଖଟା ବି ଲାଗିବନି। ତେଲରେ ଦେବା ପାଇଁ ଛୋଟ ଛୋଟ ଚୁନି ଚୁନି କରିକି ପିଆଜ କାଟିଦେଇଛି, ଟମାଟୋ ଆଉ ଭୁସୁଙ୍ଗା ପତ୍ର। ତ ମାଛରେ ଭୁସୁଙ୍ଗା ପତ୍ର ଦିଆଯାଏ ବୋଲି ମୁଁ ଜାଣିନି, ତ ଏଇଠି ଆସିଲା ପରେ ମୁଁ ଜାଣିଲି ଯେ ମାଛରେ ବି ଭୁସୁଙ୍ଗା ପତ୍ର ପଡ଼େ ଆଉ ବହୁତ ହି ଟେଷ୍ଟ ବି ଲାଗେ। ତ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ଭୁସୁଙ୍ଗା ପକାଇକି ମାଛ ତରକାରୀ କରିବା ପାଇଁ। ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତିକା ଲାଗିଲା। ତ ଚାଲନ୍ତୁ, ଏବେ ଫଟାଫଟ ବନେଇଦେବା ମାଛ ବେସର। କରିକି ଭଲ ଭାବରେ ଟିକେ ଧୋଇଦେବା, ତାପରେ ବନେଇବା ମାଛ ବେସର। ତ କରେଇରେ ତେଲ ପକାଇଦେଲି, ତେଲ ବି ପୁରା ଭଲ ଭାବରେ ତାତିଗଲାଣି। ଏବେ ପକାଇଦେବା କଟା ପିଆଜ। ପିଆଜ ହେଇଗଲାଣି, ଏବେ ପକାଇଦେବି ସୋରିଷ ମସଲା। ତ ଏଠି ଏବେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ପକାଇଦେବେ। ତେବେ ହଳଦୀ ଲୁଣ ପକାଇଦେଲି। ତାପରେ ଭଲ ଭାବରେ ମସଲାକୁ ଟିକେ କଷି ନେବା। ତାପରେ ଏବେ ପକାଇଦେବା ଭୁସୁଙ୍ଗା ପତ୍ର। ତେଲରେ ଭୁସୁଙ୍ଗା ପତ୍ର ପକାଇବେନି, ସୋରିଷ ମସଲା ପକାଇ ସାରିଲା ପରେ ଭୁସୁଙ୍ଗା ପତ୍ର ପଡ଼ିବ। ତେବେ ଭୁସୁଙ୍ଗା ପତ୍ର ପକାଇଦେଲି। ତ ଭୁସୁଙ୍ଗା ପତ୍ର ବେଶୀ ବି ନେବେନି କି କମ୍ ବି ନେବେନି, ଅଳ୍ପ ନେବେ, ଭଲ ବି ହେବ, ଟେଷ୍ଟ ବି ଭଲ ବି ଲାଗିବ। ବେଶୀ ପକାଇଦେଲେ ଖାଲି ଭୁସୁଙ୍ଗା ବାସ୍ନା ହେବ। ବାସ୍ ଅଳ୍ପ ହିଁ ପକାଇବେ, 6-7ଟା ପତ୍ର, ବଢ଼ିଆ ସ୍ମେଲ୍ ଆସିବ, ବହୁତ ଟେଷ୍ଟ ବି ଲାଗିବ। ତ ଚାଲନ୍ତୁ, ଏ ମସଲା ଭଲ ଭାବରେ କଷି ନେବା। ମସଲା ହେଇଗଲାଣି, ଏବେ ଟମାଟୋ ପକାଇଦେବା। ତ ଏବେ ଟମାଟୋ ମସଲା ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ତ ଏବେ ପକାଇବା ଆମର ସ୍ପେଶାଲ ଅମୁଲ ପାଣି। ତ ଏବେ ଟିକେ ଫୁଟିବା ପାଇଁ ପାଣି ଦେଇଦେବି। ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମାଛ ପକାଇବା। ଏବେ ପକାଇଦେଲି ମାଛ। ତ ଟିକେ ଫୁଟିବା ପାଇଁ ଛାଡ଼ିଦେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତ ହେଇଗଲା ଆମର ମାଛ ବେସର। ତ ଚାଲନ୍ତୁ, ଏବେ ବାଇଗଣ ଭାଜିବା। ତ ବନିଗଲା ମାଛ ବେସର, ଏଠି ଫୁଲକୋବି ଆଳୁ ମାଛ ଝୋଳ। ତ ସାଧାରେ ଖାଲି ଫୁଲକୋବି ତରକାରୀ କରିଥିଲି। ତ ଟିକେ ଏବେ ବାଇଗଣ ଭାଜି ନେବି। ବାଇଗଣ କାଟି ଦେଇଛି ଦେଖନ୍ତୁ, କାଟିକି ଭଲ ଭାବରେ ଧୋଇ ବି ଦେଇଛି। ତ ଏଠି କରେଇ ବସେଇ ନେଇଛି। ତ ଏବେ ବାଇଗଣ ଭଜା ବନେଇ ନେବି।